Welcome to our Braja Tutorials channel. ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ପୁସ୍ତକ। ତୁମେ ସମସ୍ତେ ଜାଣିଥିବ ଯେ ସାହିତ୍ୟ ସୁଧା ପୁସ୍ତକରେ ଅନେକ ଗୁଡ଼ିଏ ନୂତନ ବିଷୟକୁ ସଂଯୋଗ କରାଯାଇଛି। ତ ସେହି ନୂତନ ବିଷୟ ଗୁଡ଼ିକୁ ସହଜ, ସରଳ ଏବଂ ପ୍ରାଞ୍ଜଳ ଭାବରେ ବୁଝାଇବା ଆମର ଏହି ବ୍ରଜ ଟ୍ୟୁଟୋରିଆଲ୍ସ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ, ଆଜି ଆମେ ପଢ଼ିବା ସେଇ ସାହିତ୍ୟ ସୁଧା ପୁସ୍ତକର ପ୍ରଥମ ପଦ୍ୟ ଜନ୍ମଭୂମି କବିତା। ସେ ଜନ୍ମଭୂମି କବିତାର ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏହି ଜନ୍ମଭୂମି କବିତାର ଲେଖକ କିଏ ନା ଭକ୍ତ କବି ମଧୁସୂଦନ ରାଓ। ପିଲାମାନେ, ତୁମେ ଜନ୍ମଭୂମି କହିଲେ କ'ଣ ବୁଝ? ନା ଜନ୍ମଭୂମି ଏହା ଦୁଇଟି ଶବ୍ଦକୁ ନେଇ ଗଠିତ। ପ୍ରଥମ ଶବ୍ଦଟି ହେଲା ଜନ୍ମ ଏବଂ ଦ୍ୱିତୀୟ ଶବ୍ଦଟି ହେଲା ଭୂମି। ମାନେ ଯେଉଁ ଭୂମିରେ ଆମେ ଜନ୍ମଗ୍ରହଣ କରିଥାଉ ତାହାକୁ ଜନ୍ମଭୂମି କୁହାଯାଏ। ତ ପିଲାମାନେ, ଏଇ ଜନ୍ମଭୂମି କବିତାଟି ଆମର ଚଖି ରାଗରେ ରଚିତ। ପିଲାମାନେ, ଆମ ଜନ୍ମଭୂମି କବିତାଟି କେଉଁ ରାଗରେ ରଚିତ ନା ଚଖି ରାଗରେ ରଚିତ। ପିଲାମାନେ, ଆମେ ପ୍ରଥମେ କବି ପରିଚୟ ଟିକେ ଜାଣିନେବା। ଏଇ ଜନ୍ମଭୂମି କବିତାର କବି ହେଉଛନ୍ତି ଆମର ଭକ୍ତ କବି ମଧୁସୂଦନ ରାଓ। ସେଇ ମଧୁସୂଦନ ରାଓଙ୍କୁ କେଉଁ ଉପାଧି ମିଳିଛି ନା ତାଙ୍କୁ ଭକ୍ତ କବି ରୂପେ ଉପାଧି ମିଳିଛି। ସେ କେବେ ଜନ୍ମଗ୍ରହଣ କରିଛନ୍ତି? ସେ 1835 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଆଉ ତାଙ୍କର ମୃତ୍ୟୁବରଣର ସମୟ ହେଉଛି 1912, ମାନେ ସେ 1912 ମସିହାରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ଭକ୍ତ କବି ମଧୁସୂଦନ ରାଓ ସେଇ ଜଗତର ନାଥ ଜଗନ୍ନାଥଙ୍କର ସେଇ ପୁଣ୍ୟମୟ ଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଛନ୍ତି। ଭକ୍ତ କବି ମଧୁସୂଦନ ରାଓ ସେଇ ପୁରୀ ସହରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କ ରଚିତ ଅନେକ କାବ୍ୟ କବିତା ଯାହାକି ପାଠକମାନଙ୍କର ହୃଦୟକୁ ସହଜରେ ମନ ମୋହିନିଏ ଏବଂ ତାଙ୍କର ଲେଖା ଗୁଡ଼ିକ ଖୁବ୍ ସରଳ ଏବଂ ତାଙ୍କ ରଚିତ କବିତା ଗୁଡ଼ିକ ହେଲା ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା। ଏହି କବିତା ଗୁଡ଼ିକ ଖୁବ୍ ସରଳ ଏବଂ ତାଙ୍କର ସବୁଠାରୁ ଏକ ବିଖ୍ୟାତ ପୁସ୍ତକ ହେଉଛି କ'ଣ ନା ଆମର ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ। ଏହି ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ ପାଇଁ ଭକ୍ତକବି ମଧୁସୂଦନ ରାଓ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ତୁମେ ମଧ୍ୟ ସେହି ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକକୁ ପଢ଼ିଛ। ଏହି ଜନ୍ମଭୂମି କବିତା ରଚନା କରିବାରେ ଭକ୍ତକବି ମଧୁସୂଦନ ରାଓଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଏହି କବିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନିଜର ଜନ୍ମଭୂମି ବା ନିଜର ଜନ୍ମମାଟି ଭାରତ ମାଆର ଯଶଗାନ କରିବା। ଏହା ହେଉଛି ଏଇ ଜନ୍ମଭୂମି କବିତାର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ନା ନିଜର ଜନ୍ମମାଟି ଭାରତ ମାଆର ଯଶଗାନ କରିବା। ପିଲାମାନେ, ଆମେ ଜନ୍ମଭୂମି ପଦ୍ୟଟିକୁ ପ୍ରଥମେ ଆବୃତ୍ତି କରିବା। ଏହି ଜନ୍ମଭୂମି ପଦ୍ୟଟି ଚଖି ରାଗରେ ରଚିତ। କେଉଁ ରାଗ ନା ଚଖି ରାଗରେ ରଚିତ। ଏହାର ପ୍ରଥମ ଅଂଶଟିକୁ ଆମେ ପ୍ରଥମେ ଆବୃତ୍ତି କରିବା। ଏହାର ପ୍ରଥମ ଅଂଶ ମୁଁ ଗାୟନ କରୁଛି, ତାପରେ ମୁଁ ଏହାର ଅର୍ଥଟିକୁ ମଧ୍ୟ ବୁଝାଇଦେବି। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, ଏହା ହେଉଛି ଆମ ଜନ୍ମଭୂମି କବିତାର ପ୍ରଥମ ଅଂଶ। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏଠାରେ ଭକ୍ତକବି ମଧୁସୂଦନ ରାଓ ଭାରତ ଭୂମିକୁ ନିଜର ଜନ୍ମଭୂମି ରୂପେ ବର୍ଣ୍ଣନା କରିଛନ୍ତି ଏବଂ ସେହି ଭାରତ ଭୂମିକୁ ନିଜର ମା ରୂପେ ସମ୍ବୋଧନ କରିଛନ୍ତି ଏବଂ ଏହି ଭାରତ ବର୍ଷରେ ଯେତେ ବି ସମସ୍ତ ନାଗରିକ ଅଛନ୍ତି ସମସ୍ତେ ହେଉଛନ୍ତି ଭାରତ ମାଆର ସନ୍ତାନ।
ମାନେ ଆମେ ସମସ୍ତେ ହେଉଛେ ଭାରତର ନାଗରିକ, ତେଣୁ ଆମେ ହେଉଛେ ଭାରତ ମାଆର ସନ୍ତାନ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋର ସେଇ ଶ୍ରୀଚରଣରେ ସେବା କରିବା ପାଇଁ ଆମେ ନିଜର ମନ ପ୍ରାଣକୁ ମଧ୍ୟ ସମର୍ପଣ କରିଦେବୁ ଏବଂ ତୋର ସେଇ ଯଶକୀର୍ତ୍ତିକୁ ଆମେ ଆନନ୍ଦ ସହକାରେ ଗାଇବୁ। ଏବଂ ତୋର ସେଇ ଯଶକୀର୍ତ୍ତିକୁ ଯେ କେବଳ ଆମେ ଭାରତରେ ପରିଚିତ କରାଇବୁ ତାହା ନୁହେଁ, ଏବଂ ସେଇ ଭାରତର ଯଶକୀର୍ତ୍ତିକୁ ମଧ୍ୟ ଆମେ ଦେଶ ବିଦେଶରେ ବା ସମଗ୍ର ବିଶ୍ୱରେ ପରିଚିତ କରାଇବା। ଏହା ହେଉଛି ଜଣେ ସନ୍ତାନର କର୍ତ୍ତବ୍ୟ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଗୋଟିଏ ସନ୍ତାନର କର୍ତ୍ତବ୍ୟ ହେଉଛି ମାଆର ସୁଖ ଦୁଃଖରେ ଭାଗିଦାରୀ ହେବା। ତ ଆମେ କେବଳ ଆନନ୍ଦ ସମୟରେ ଯେ ସୁଖର ଭାଗିଦାରୀ ହେବା ତାହା ନୁହଁ, ଆମେ ଦୁଃଖ ସମୟରେ ମଧ୍ୟ ଭାରତ ମାଆର ସାଥ ଦେବା ବା ଦୁଃଖ ସମୟରେ ମଧ୍ୟ ତାହାର ସାଥ ଦେବା। ତାପରେ ଆମର ଏଇ ଜନ୍ମଭୂମି କବିତାର ଦ୍ୱିତୀୟ ଅଂଶଟିକୁ ଆମେ ଆସିବା। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ। ଗଙ୍ଗାଦି କେତେ ନଦୀ ସଭେ ଶରୀରେ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଭାରତ ମାଆର ମହିମାର ପଟାନ୍ତର ନାହିଁ ଏବଂ ଭାରତ ମାଆର ମହିମାକୁ ଓ ମହିମା ସଦୃଶ କୌଣସି ବସ୍ତୁ ସମକକ୍ଷ ହୋଇପାରିବ ନାହିଁ। ମସ୍ତକ, ଏଠାରେ ମସ୍ତକର ଅର୍ଥ ହେଉଛି ମୁଣ୍ଡ, ମାନେ ଭାରତ ମାଆର ମସ୍ତକରେ ରହିଛି କ'ଣ ନା ହିମାଳୟ ପର୍ବତ। ମାନେ ଭାରତର ମସ୍ତକ ହେଉଛି କେନ୍ଟା ନା ତାର ଏଇ ଯେଉଁ ଏଇ ଭାଗ ହେଉଛି ଭାରତ ମାଆର ମସ୍ତକ। ତ ଏଠାରେ ଅଛି କ'ଣ ନା ହିମାଳୟ ପର୍ବତ, ମାନେ ଆମ ଉତ୍ତର ଦିଗରେ, ଆମ ଭାରତର ଉତ୍ତର ଦିଗରେ ରହିଛି ଆମର ହିମାଳୟ ପର୍ବତ। ଏଇ ହିମାଳୟ ପର୍ବତ ହେଉଛି ଭାରତର ସବୁଠାରୁ ଶ୍ରେଷ୍ଠ ପର୍ବତ। ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଭାରତର ଦୁଇ ପାର୍ଶ୍ୱରେ କ'ଣ ରହିଛି ନା ଜଳଧି। ଜଳଧି ମାନେ ସମୁଦ୍ର ବା ସାଗର। ଭାରତର ଦୁଇ ପାର୍ଶ୍ୱରେ ସାଗର ରହିଛି। ଏପଟେ ରହିଛି ଆମର କ'ଣ ନା ବଙ୍ଗୋପସାଗର, ଆଉ ଏହି ପାର୍ଶ୍ୱରେ ରହିଛି ଆମର ଆରବ ସାଗର। ଏହି ପାର୍ଶ୍ୱରେ ଆମର ବଙ୍ଗୋପସାଗର ରହିଛି, ଆଉ ଆମର ଏଇ ପାର୍ଶ୍ୱରେ ରହିଛି ଆରବ ସାଗର। ଏହା ହେଉଛି ଆମର ପୂର୍ବ ପାର୍ଶ୍ୱ, ଆଉ ଏହା ହେଉଛି ଆମର ପଶ୍ଚିମ ପାର୍ଶ୍ୱ। ଆଉ ଏହା ଆମର ଉତ୍ତର, ଆଉ ଏହା ଆମର ଦକ୍ଷିଣ। ମାନେ ଆମର ପୂର୍ବରେ ରହିଛି ବଙ୍ଗୋପସାଗର, ପଶ୍ଚିମରେ ରହିଛି ଆରବ ସାଗର। ତ ପିଲାମାନେ, ଚରଣ ବ୍ରହ୍ମପୁତ୍ର ସିନ୍ଧୁ ନଦୀ, କେବଳ ଏଇ ବଙ୍ଗୋପସାଗର ଆଉ ଆରବ ସାଗର ଯେ ରହିଛି ଆମ ଭାରତରେ ତାହା ନୁହଁ, ଭାରତରେ ଅନେକ ଗୁଡ଼ିଏ ନଦ ନଦୀ ରହିଛି, ଯେପରିକି ବ୍ରହ୍ମପୁତ୍ର ନଦୀ, ସିନ୍ଧୁ ନଦୀ, ଏହିପରି ଅନେକ ନଦୀ। ଏବଂ ଚରଣରେ ବିରାଜିତ ମହାସାଗର। ଏବଂ ଭାରତର ଚରଣରେ ବା ତାର ଯେଉଁ ଏଇ ଦକ୍ଷିଣରେ କ'ଣ ରହିଛି ନା ଭାରତର ଦକ୍ଷିଣରେ ବା ତାର ଚରଣ, ଚରଣ ମାନେ କ'ଣ ପାଦ, ଭାରତର ପାଦରେ ରହିଛି ଆମର କ'ଣ ନା ଆମର ଭାରତ ମହାସାଗର। ଏଠାରେ କ'ଣ ରହିଛି ଆମର ଭାରତ ମାଆର ଚରଣରେ ବା ତାର ପାଦରେ ଭାରତ ମହାସାଗର। ବିନ୍ଧ୍ୟଗିରି ବର କଟିରେ, ମାନେ ଭାରତ ମାଆର ଅଣ୍ଟା। କଟି କହିଲେ କ'ଣ ପିଲାମାନେ ନା କଟି କହିଲେ ଅଣ୍ଟା, ମାନେ ଭାରତ ମାଆର ଅଣ୍ଟାରେ ରହିଛି ଆମର ବିନ୍ଧ୍ୟଗିରି ପର୍ବତ। ମାନେ ଏଇଠାରେ ରହିଛି କ'ଣ ଆମର ବିନ୍ଧ୍ୟଗିରି ପର୍ବତ। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଭାରତ ମାଆର ଶରୀରର ଶୋଭା ଧାରଣ କରିଛନ୍ତି କେଉଁମାନେ ନା ଗଙ୍ଗା ପରି ଅନେକ ଗୁଡ଼ିଏ ନଦୀ। ପିଲାମାନେ, କେଉଁ କେଉଁ ନଦୀ ଆହୁରି ରହିଛି ଭାରତରେ ନା କୃଷ୍ଣା, କାବେରୀ, ଗୋଦାବରୀ, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ, ଏହିପରି ଅନେକ ଗୁଡ଼ିଏ ନଦୀ ରହିଛି। ଏହିସବୁ ନଦୀ ଗୁଡ଼ିକ ଭାରତ ମାଆର ଶୋଭା ଧାରଣ କରିଛନ୍ତି।
ଏବଂ ଆମ ପଦ୍ୟର ତୃତୀୟ ଅଂଶଟିକୁ ଆମେ ଚାଲ ବୁଝିବା। ଏହା ହେଉଛି ଆମ ପଦ୍ୟର ତୃତୀୟ ଅଂଶ। ଜନମିଲେ ତ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ପିଲାମାନେ, ଭାରତ ମା ଅନେକ ଗୁଡ଼ିଏ ସୁରବୀର ବା ବୀର ପୁରୁଷଙ୍କୁ ଜନ୍ମଲାଭ ତାର କୋଳରେ ଜନ୍ମ ଦେଇଛି। ସେଇ ବୀର ପୁରୁଷମାନଙ୍କ ମଧ୍ୟରେ ପ୍ରଖ୍ୟାତ ବୀରପୁରୁଷ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାହାଙ୍କୁ ସମଗ୍ର ଭାରତ ବର୍ଷ ଜାଣିଛି, ତାଙ୍କର ଖ୍ୟାତି ଅତୁଳନୀୟ। ସେହିପରି ଭାରତରେ ଅନେକ ଗୁଡ଼ିଏ ଯୋଦ୍ଧା ରହିଥିଲେ, ଯେପରିକି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ଏମାନେ ହେଉଛନ୍ତି ମହାଭାରତ ଯୁଦ୍ଧର ଜଣେ ଜଣେ ମହାଯୋଦ୍ଧା। ଏମାନଙ୍କୁ ମଧ୍ୟ ତୁମେ କିଛି ମାତ୍ରାରେ ଜାଣିଥିବ। ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଅନେକ ଗୁଡ଼ିଏ ମହାକବି ଆମ ଭାରତବର୍ଷରେ ରହିଥିଲେ। ସେଇ ମହାକବିମାନେ ହେଲେ ବେଦବ୍ୟାସ, ବାଲ୍ମୀକି, କାଳିଦାସ। ପିଲାମାନେ, ଏ ସମସ୍ତେ ହେଉଛନ୍ତି ଆମ ଭାରତବର୍ଷର ଜଣେ ଜଣେ ମହାକବି। ବାଲ୍ମୀକି ଲେଖିଛନ୍ତି କ'ଣ ନା ଆମର ରାମାୟଣ। କାଳିଦାସ ଅନେକ ମହାକାବ୍ୟ ରଚନା କରିଛନ୍ତି, ଯେପରିକି ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍, ଏହିପରି ଭାବରେ ଅନେକ ଗୁଡ଼ିଏ ମହାକାବ୍ୟ। ଏବଂ ସେଇ ମହାକବିମାନେ ତାଙ୍କର ପବିତ୍ର କଣ୍ଠରେ ତାଙ୍କର ରଚନାବଳୀ, ତାଙ୍କର ପୁସ୍ତକ ମାଧ୍ୟମରେ ତାଙ୍କର ପବିତ୍ର କଣ୍ଠରେ ଭାରତ ମାଆର ଯଶକୀର୍ତ୍ତିକୁ ଗାୟନ କରିଛନ୍ତି। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଶ୍ରୀ ଚୈତନ୍ୟ, ଯାହାଙ୍କୁ କି ସମଗ୍ର ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି, ସେଇ ଶ୍ରୀ ଚୈତନ୍ୟଙ୍କ ପରି ମହାତ୍ମା, ମହାତ୍ମା ମାନେ ମହାନ ପୁରୁଷ ବା ମହାନ ଆତ୍ମା। ଶ୍ରୀ ଚୈତନ୍ୟଙ୍କ ପରି ମହାନ ପୁରୁଷମାନେ ବିଭୁ, ବିଭୁର ଅର୍ଥ ହେଉଛି କ'ଣ? ପ୍ରଭୁ। ଶ୍ରୀ ଚୈତନ୍ୟଙ୍କ ପରି ମହାନ ପୁରୁଷମାନେ ପ୍ରଭୁଙ୍କର ନାମ ଆନନ୍ଦ ସହକାରେ ପ୍ରଚାର ପ୍ରସାର କରିଛନ୍ତି। ତାପରେ ଆମେ ଆସିଯିବା ଆମର ପଦ୍ୟର ଶେଷ ଅଂଶ। ଏହା ହେଉଛି ଆମ ପଦ୍ୟର ଶେଷ ଅଂଶ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ ଅକ୍ଷମ ସୁତ ତୋ ଚରଣରେ। ପିଲାମାନେ, ଆମେ ଏହାର ଅର୍ଥଟିକୁ ବୁଝିବା। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ରମଣୀ। ଭାରତ ମାତା କେବଳ ଯେ ବୀର ପୁରୁଷଙ୍କୁ ଜନ୍ମ ଦେଇଛି ତାହା ନୁହେଁ, ଭାରତ ମା ଅନେକ ଗୁଡ଼ିଏ ବୀର ନାରୀଙ୍କୁ ମଧ୍ୟ ଜନ୍ମ ଦେଇଛି ଏବଂ ସେଇ ବୀର ନାରୀଙ୍କୁ ଜନ୍ମ ଦେଇ ବୀର ଜନନୀ ମାନେ ବୀର ଜନନୀମାନଙ୍କର ମା ରୂପେ ସେ ପରିଚିତ ଲାଭ କରିଛି। କିଏ ନା ଆମର ଭାରତ ମା। ଏବଂ ସେଇ ନାରୀମାନେ ହେଉଛନ୍ତି ପୁଣ୍ୟବତୀ, ମାନେ ସେମାନେ ପୁଣ୍ୟ ଲାଭ କରିଛନ୍ତି, ମାନେ ସେମାନେ ହେଉଛନ୍ତି ପୁଣ୍ୟବତୀ ଏବଂ ସେଇ ନାରୀମାନେ ହେଉଛନ୍ତି ପତିବ୍ରତା ସତୀ। ଏହି ନାରୀମାନଙ୍କୁ ଭାରତ ମା ତା କୋଳରେ ଜନ୍ମ ଦେଇଛି।
ସମସ୍ତେ ତୋର ଦୁହିତା, ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ଏହି ପୁଣ୍ୟବତୀ ଓ ପତିବ୍ରତା ନାରୀମାନେ ହେଲେ ତୋର ଦୁହିତା। ଦୁହିତା ମାନେ କନ୍ୟା। ଏହି ପୁଣ୍ୟବତୀ ଓ ପତିବ୍ରତା ସତୀ ନାରୀମାନେ ହେଲେ ତୋର ଦୁହିତା। ଏହି ସମସ୍ତ ତୋର ଦୁହିତାମାନେ ହେଲେ ପଦ୍ମିନୀ, ସାବିତ୍ରୀ, ସୀତା। ଏମାନେ ତାଙ୍କର ପୁଣ୍ୟ ବଳରେ ଭାରତ ମାଆର ଯଶକୁ ଆଗେଇ ନେଇଛନ୍ତି। ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି ଅନେକ ଗୁଡ଼ିଏ ବୀର ରମଣୀ। ବୀର ରମଣୀ ମାନେ ନାରୀ, ବୀର ନାରୀମାନେ ଭାରତ ମାଆର ଯଶକୁ ଆଗେଇ ନେଇଛନ୍ତି। ଏ ସମସ୍ତେ ହେଉଛନ୍ତି ଭାରତ ମାଆର କନ୍ୟା। କେଉଁ କେଉଁମାନେ ନା ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି ରମଣୀମାନେ। ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ନମଇ ମାନେ ପ୍ରଣାମ ଜଣାଉଛି। ଏଠାରେ ଭକ୍ତକବି ମଧୁସୂଦନ ରାଓ ଭାରତ ମାଆକୁ ଭକ୍ତିଭାବ ସହକାରେ ପ୍ରଣାମ ଜଣାଇଛନ୍ତି ଏବଂ ସେ ନିଜକୁ ଅଧମ ଅକ୍ଷମ ସୁତ ରୂପେ ନିଜର ପରିଚୟ ଦେଇଛନ୍ତି। ଏଠାରେ ସୁତର ଅର୍ଥ ହେଉଛି କ'ଣ ନା ପୁଅ। ସେ ଅଧମ ଅକ୍ଷମ ରୂପେ ଭାରତ ମାଆର ପୁଅ ହିସାବରେ ନିଜର ପରିଚୟ ଦେଇ ଭାରତ ମାଆକୁ ଭକ୍ତିଭାବ ସହକାରେ ତାଙ୍କର ଭାରତ ମାଆର ଚରଣରେ ନିଜର ପ୍ରଣାମ ଜଣାଇଛନ୍ତି। ଭାରତ ମାଆର ଚରଣରେ ନିଜର ଗୋଟିଏ ଅଧମ ଅକ୍ଷମ ପୁଅ ହିସାବରେ ନିଜର ପରିଚୟ ଦେଇ ଭାରତ ମାଆର ଚରଣରେ ପ୍ରଣାମ ଜଣାଇଛନ୍ତି। ପିଲାମାନେ, ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ଆମେ।